ପରିବାରେ ତ ଆପଣମାନେ ବିଭିନ୍ନ ପ୍ରକାରର ଆଇଟମ୍ ବନେଇକି ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ସଜନା ଛୁଇଁ ଦେଇକି ଆମ୍ବୁଲ ଦ୍ୱାରା ବେସର କେମିତି ବନା ହୁଏ ପରିବାରେ, ମୁଁ ରେସିପି ସେୟାର କରିବି। କିନ୍ତୁ ପରିବାଟିକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ବେସର ମସଲାଟି ପାଇଁ ମୁଁ କିଛି ସୋରିଷ ନେଇଛି, ଜିରା ଅଳ୍ପ ନେଇଛି, ରସୁଣ ମୁଁ ଅଳ୍ପ କିଛି ନେଇଛି, ଶୁଖିଲା ଲଙ୍କା ନେଇଛି ତିନୋଟି। ଆପଣମାନେ ଯେତିକି ପରିମାଣ ଖାଇବେ ସେଇ ପରିମାଣରେ ହିଁ ନେବେ। ଅଦା ଛୋଟ ପିସ୍ଟେ ନେଇଛି। ଏହାକୁ ନେଇକି ଆମେ ମିକ୍ସଚର୍ ଜାର୍ରେ ଏହାକୁ ଆମେ ବାଟିକି ନେଇ ଆସିବା। ପୁରା ପଲିସ୍ କରିକି ହିଁ ଏହାକୁ ବାଟିବା, ଖଦଡ଼ା ବିଲକୁଲ ରଖିବାନି। ଏହାପରେ ଆମେ ଗୋଟେ ପ୍ରେସର କୁକର୍ ନେବା। ମୁଁ ଏହାକୁ ପ୍ରେସର କୁକର୍ରେ ବନାଉଛି, ଆପଣମାନେ ଏହାକୁ କରେଇରେ ମଧ୍ୟ, ଖୋଲାରେ ମଧ୍ୟ କରିପାରିବେ। ପ୍ରେସର କୁକର୍ ନେବା ପରେ, ପ୍ରେସର କୁକର୍ରେ ଏଥର ଗରମ ହେଇସାରିବା ପରେ ଏଥିରେ ମୁଁ ଅଳ୍ପ ତେଲ ନେଉଛି, ବେଶୀ ତେଲ ନେବାନି, ଗୋଟେ ଚାମଚ ହିଁ ତେଲ ନେବା। ଟିକେ ଗରମ ହେଇସାରିବା ପରେ ଏଥିରେ ସୋରିଷ, ଆମେ ପଞ୍ଚଫୁଟଣ ଯେଉଁ ମୁଁ ନେଇଥିଲି, ସେଥିରେ ପଞ୍ଚଫୁଟଣ ସବୁ ଆଡ଼୍ କରିବି। ପଞ୍ଚଫୁଟଣ ଟିକେ ଫୁଟି ଆସିବା ପରେ ଏଥିରେ ମୁଁ ପିଆଜ ମଧ୍ୟ ଅଳ୍ପ ନେବି। ପିଆଜଟିକୁ ମଧ୍ୟ ମୋତେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ। ଏଥର ଭାଜି ହେଇ ଆସିଲାଣି। ଏଥିରେ ଆମେ ଦେଖନ୍ତୁ, ପିଆଜଟି ପୁରା ବ୍ରାଉନ୍ କଲର୍ ହେଇସାରିଛି। ଭାଜି ହେଇସାରିବା ପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବି। ଭୃସଙ୍ଗ ପତ୍ରକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ଆଡ଼୍ କରିସାରିବା ପରେ ଏଥିରେ ମୁଁ କିଛି ଟମାଟୋ ଆଡ଼୍ କରୁଛି। ଟମାଟୋ ଦେଇସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ଏଥିରେ ହଳଦୀ ପାଉଡ଼ର ମଧ୍ୟ ଗୋଟେ ଚାମଚ ନେବା। ଏଥିରେ ଆଉ ଲଙ୍କା ପାଉଡ଼ର ନେବା ନାହିଁ। ମୁଁ ପୂର୍ବରୁ ଆମର ସୋରିଷ ବାଟିବା ସମୟରେ ମୁଁ ସେଥିରେ ଲଙ୍କା ନେଇଯାଇଛି, ଏଥିରେ ଆଉ ଲଙ୍କା ନେବିନି। ଏହାପରେ ଯାହା ପରିବା ସବୁ କାଟିକି ରଖିଥିଲି, ଏଥିରେ ପରିବା ସବୁ ଆଡ଼୍ କରିନେବି। ପରିବା ଆଡ଼୍ କରିସାରିବା ପରେ ପରିବାଟିକୁ ମୋତେ ଟିକେ ଏମିତି ଖୋଲାରେ ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିକି ଏହାକୁ ଟିକେ ଫ୍ରାଏ କରିନେବି। ପରିବା ଟିକେ ସିଝି ଆସିବା ପରେ, ହାଫ୍ ଫ୍ରାଏ ହିଁ ହେଇଛି, ଏଥିରେ ମୁଁ ବାଟିକି ରଖିଥିବା ସୋରିଷ ସବୁ ବଟା ମୁଁ ଏଥିରେ ଦେଇଦେବି। ସୋରିଷ ବଟା ଦେଇସାରିବା ପରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ ମୁଁ ଗୋଟେ ଆମ୍ବୁଲ ମଧ୍ୟ ନେଇଛି, ଗୋଟେ ପିସ୍ ଆମ୍ବୁଲ ହିଁ ଦେବି ଏଥିରେ। କାହିଁକି ମୁଁ ଏଥିରେ ବେଶୀ ଟମାଟୋ ଦୁଇଟା ତିନିଟା ନେଇଯାଇଛି, ସେଥିପାଇଁ ମୁଁ ଏଥିରେ ଗୋଟେ ପିସ୍ ହିଁ ଆମ୍ବୁଲ ଦେବି, ନହେଲେ ବେଶୀ ଖଟା ହେଇଯିବ। କୁକର୍ର କଭର୍ ଏଥିରେ କାଢ଼ି ନେବା। ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୁଇଟା ସିଟି ଦେଇଛି, ବେଶୀ ଏହାକୁ ଦେବାନି, ପରିବା ନହେଲେ ବେଶୀ ମିଳିଯିବ। ଏହାପରେ ମୁଁ ବଏଲ୍ କରିକି ରଖିଥିବା ସଜନା ଛୁଇଁ ସବୁ ଏଥିରେ ମୁଁ ଆଡ଼୍ କରିନେବି। ସଜନା ଛୁଇଁ ପ୍ରେସର୍ କୁକର୍ରେ ପକାଇକି ଆମେ ସିଟି ଦେଲା ମାନେ ସେଥିରେ ସବୁ ଏଡ଼ା।